ଆଜିର ଏ ଶୁଭ ଅବସରରେ ବିଜୟ କେତନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସ୍ୱାଗତ। ଆସନ୍ତୁ, ଭଗବାନଙ୍କ ପଦ ପାବନ ନାମ। ରାମ ନାମରେ ପରମ ସୁଖ, ରାମ ହରି ନେବେ ସବୁ ଦୁଃଖ।
ହରେ ରାମ ହରେ ରାମ ହରେ ରାମ ହରେ ରାମ।
ନାମ ସ୍ୱରୂପ ଜାଣ ଭକ୍ତ, ଦେବ ଦେବଙ୍କୁ ଏହା ବିଦିତ।
ହରେ ରାମ ହରେ ରାମ ହରେ ରାମ ହରେ ରାମ।
ଭକ୍ତି ତତ୍ପର ନାମ ଧାର, ସେହି ମନ୍ତ୍ରକୁ ହୃଦୟରେ ସ୍ମର।
ହରେ ରାମ ହରେ ରାମ ହରେ ରାମ ହରେ ରାମ।
ଗଜାନନ ନାମକୁ ଜପିଲେ, ଅଗ୍ରପୂଜ୍ୟ ଜଗତରେ ହେଲେ।
ହରେ ରାମ ହରେ ରାମ ହରେ ରାମ ହରେ ରାମ।
ଚୈତନ୍ୟ ନାମକୁ ଜପିଲେ, ଭକ୍ତି ଧର୍ମକୁ ପ୍ରଚାର କଲେ।
ହରେ ରାମ ହରେ ରାମ ହରେ ରାମ ହରେ ରାମ।
ବାଲ୍ମୀକ ନାମେ ଆଶା କରେ, ସବୁ ପାପ ରାଶି ଦେଲେ ସାରି।
ହରେ ରାମ ହରେ ରାମ ହରେ ରାମ ହରେ ରାମ।
ନାମ ନୌକା ସମଟଇ, ଭବ ସିନ୍ଧୁ ତରିବାର ପାଇଁ।
ହରେ ରାମ ହରେ ରାମ ହରେ ରାମ ହରେ ରାମ।
ହତ ଯୋଡ଼ି ବିଜୟ କହେ, ନାମ ଧନକୁ ସଞ୍ଚୟ ଭାଇ।
ଶ୍ରୀ ରାମ ଜୟ ରାମ ଶ୍ରୀ ରାମ ଜୟ ରାମ।
ଶ୍ରୀ ରାମ ଜୟ ରାମ ଶ୍ରୀ ରାମ ଜୟ ରାମ।
ଶ୍ରୀ ରାମ ଜୟ ରାମ ଶ୍ରୀ ରାମ ଜୟ ରାମ।
ଭଗବାନ କି।
ଜୟ।
ନାରାୟଣ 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 ନାରାୟଣ। ମାତା ପିତା ଗୁରୁ ବର୍ଗ ଅନ୍ୟଦେ ଶୁଭ ଚିନ୍ତକା, ଦଣ୍ଡବତ କରୋମ୍ୟହଂ, ସର୍ବଦୋଷ କ୍ଷମା କୁରୁ, ସର୍ବଦୋଷ କ୍ଷମା କୁରୁ। ଭବ ଭେଷଜ ରଘୁନାଥ ଯଶ ଶୁନଇ ଜନ ନାରୀ, ଦୀନକ ସକଳ ମନୋରଥ ସେ କରଇ ଶିରାରେ। ସିୟା ରାମ।
ଜୟ ସିୟା ରାମ ଜୟ ଜୟ ସିୟା ରାମ ଜୟ ସିୟା ରାମ ଜୟ ଜୟ ସିୟା ରାମ ଜୟ ସିୟା ରାମ ଜୟ ଜୟ ସିୟା ରାମ ଜୟ ସିୟା ରାମ ଜୟ ଜୟ ସିୟା ରାମ।
ପ୍ରିୟ ସଜ୍ଜନ ବୃନ୍ଦ, ଏ ସଂସାର ରୂପ ସାଗରରୁ ନିର୍ଦ୍ୱନ୍ଦ୍ୱରେ, ଅବିଘ୍ନରେ, ଅକ୍ଲେଶରେ, ଅବାଧରେ, ସହଜରେ, ସୁବିଧାରେ ପାରି ହେବା ପାଇଁ ଭବ ମାନେ ହେଉଛି ସଂସାର ଏବଂ ନାମ ଏକ ହେଉଛି ପୋତ, ନାମ ହେଉଛି ଏକ ଡଙ୍ଗା। ଏ ଡଙ୍ଗା ଉପରେ ଉପବେଶନ କଲେ ଜୀବ ଶିବରେ, ମାନବ ମାଧବରେ, ଆତ୍ମ ପରମରେ, ବିଭୁ ପଦାରବିନ୍ଦରେ, କୈବଲ୍ୟ ମୁକ୍ତିର ଚରମ ସୀମାରେ ଜୀବ ପହଞ୍ଚି ପାରିବ। ତେଣୁକରି ସେ ନାମକୁ ଆମେ ଅସ୍ଥିଗତ, ମଜ୍ଜାଗତ, ମନ୍ତ୍ରଗତ କରିବା ଦରକାର। ତାହେଲେ ସଜ୍ଜନ ବୃନ୍ଦ, ଏଠି ଦେଖାଗଲା ଜଣେ ପିତୃଭକ୍ତ, ଜଣେ ମାତୃଭକ୍ତ ନାମ ଜପ କରି କରି ତାର କାମକୁ କିଭଳି ଭାବରେ କରୁଥିଲେ। ତାହେଲେ ଧ୍ୟାନ ଦିଅନ୍ତୁ, ଜଣେ ଏକ ପରମ ପିତୃ ମାତୃଭକ୍ତ ହଉଛନ୍ତି କିଏ ନା ଶ୍ରବଣ କୁମାର। ଶ୍ରବଣ କୁମାର ଏକ ବେଲୁଅ ବଣ ଭିତରେ, ତାହେଲେ ଏକ ଆନନ୍ଦ ବନ ଭିତରେ ରହୁଥିଲେ ଏବଂ ସେଇଠି ତାଙ୍କର ପିତା ଥିଲେ କିଏ? ଅନ୍ଧକ ଋଷି, ଯିଏ ଅନ୍ଧମୁନି, ଏବଂ ତାଙ୍କର ପତ୍ନୀ। ସକାଳୁ ସକାଳୁ ନିଜର ନିତ୍ୟ କର୍ମ ସାରି ମାତା ପିତାଙ୍କୁ ପ୍ରଣାମ କରୁଥିଲେ, ମାତା ପିତାଙ୍କର ସେବା ଶୁଶ୍ରୂଷା କରିଦେଉଥିଲେ, ନଦୀ ଘାଟକୁ ନେଇ ସେମାନେ ସ୍ନାନ ଶୌଚ କରିଦେଉଥିଲେ ଏବଂ ପିତା ହିଁ ତାଙ୍କର ଈଶ୍ୱର, ପିତା ହିଁ ତାଙ୍କର ଗୁରୁ, ପିତା ହିଁ ତାଙ୍କର ପଥ ପ୍ରଦର୍ଶକ।
ପିତା ହିଁ ତାଙ୍କର ନିର୍ଦ୍ଦେଶକ ଥିଲେ। ପିତା ମାତାଙ୍କର ଅନୁଶାସନକୁ ମାନି ସେ କଣ ଥିଲେ, ନିଜ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ତାଙ୍କ ସେବାରେ ଉତ୍ସର୍ଗିତ କରୁଥିଲେ। ତାହେଲେ ଆଜିକାଲି ନବ୍ୟ ସଭ୍ୟ ଶିକ୍ଷିତ ମାନେ ଯୋଉମାନେ କଣ କରୁଛନ୍ତି, ବୈବାହିକ କାର୍ଯ୍ୟକ୍ରମର ପରିସମାପ୍ତି ହେଇଯାଏ ଏବଂ ବିଭିନ୍ନ ପରିସରରୁ ବିତ୍ତ ପାଇବା ପରେ ତାଙ୍କର ଚିତ୍ତ ଟିକେ ପରିବର୍ତ୍ତନ ହେଇଯାଏ। ପିତା ମାତାଙ୍କୁ ଛାଡ଼ି ଦେଇ କଣ କରିଥାନ୍ତି ନା ସେମାନେ ନୂତନ କାର୍ଯ୍ୟକ୍ଷେତ୍ରରେ ପହଞ୍ଚାନ୍ତି ଏବଂ ଆବଶ୍ୟକ ହେଲେ ବୃଦ୍ଧ ପିତା ମାତାଙ୍କୁ ବୃଦ୍ଧାଶ୍ରମରେ ମଧ୍ୟ ଛାଡ଼ି ଦିଅନ୍ତି। ଧନ୍ୟ ଧନ୍ୟ ସେ ପିତା ମାତାଙ୍କର ସ୍ନେହ, ଧନ୍ୟ ଧନ୍ୟ ସେ ପିତା ମାତାଙ୍କର ବାତ୍ସଲ୍ୟ ମମତା ଚୁଲିକି ଗଲା। ସେମାନେ ତାଙ୍କର ପିଲାଦିନର ଗୁଣକୁ ସୁମରଣ କରି ଜୀବନକୁ ଅତିବାହିତ କରୁଛନ୍ତି। କିନ୍ତୁ ଏଇ କଥା ଆଜିକାଲିର କଥା ଦେଖିଲା ବେଳେ ସେଇ ସମୟର କଥା ହଉଛି ଆକାଶ ପାତାଳ ପ୍ରଭେଦ। ଦିନେ ଶ୍ରବଣ କୁମାର ନିଷ୍ପତ୍ତି କଲେ ଯେ ପିତାଙ୍କୁ ଏବଂ ମାତାଙ୍କୁ ସମସ୍ତ ତୀର୍ଥ କଣ କରି ପର୍ଯ୍ୟଟନ କରି ଆଣିବେ। ସମସ୍ତ ତୀର୍ଥ କ୍ଷେତ୍ରରେ ସ୍ନାନ କରିକି ଆଣିଲେ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି। କିନ୍ତୁ ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରୀନାଥ, ପୁରୀ ବାରାଣସୀ, ଏଇ
ମନ ବୃନ୍ଦାବନ, ଏଇ ମନ କାଶୀ,
ଏଇ ମନ ବଦ୍ରୀନାଥ, ପୁରୀ ବାରାଣସୀ। ମନର ବଳେ ଜଗତ। ଯାହା ପାଖରେ ବିତ୍ତ ଅଛି, ଯାହା ପାଖରେ ଟଙ୍କା ଅଛି, ସେମାନେ ବିଭିନ୍ନ ତୀର୍ଥାଟନକୁ ଯାଇପାରିବେ। କିନ୍ତୁ ଯାହା ପାଖରେ ପଇସା ଟଙ୍କା ନାହିଁ, ସେମାନେ କଣ କରିବେ? ଗୋଟିଏ ପାତ୍ରର ରଖି ସେଥିରେ ବିଭିନ୍ନ ତୀର୍ଥ ଜଳକୁ ଆବାହନ କରିବେ। ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ, କୁରୁକ୍ଷେତ୍ର ଗଙ୍ଗା ପ୍ରଭାସୀ ପୁଷ୍କରାଣୀ ଚ ଏତାନି ପୁଣ୍ୟ ତୀର୍ଥାନି ଜଳେସ୍ମିନ୍ ସନ୍ନିଧି ଭବ। ପବିତ୍ର ପବିତ୍ର ବା ସର୍ବାବସ୍ଥାଂ ଗତୋପି ବା ଯଃ ପୁଣ୍ଡରୀକାକ୍ଷ ସର୍ବାଭ୍ୟନ୍ତର ଶୁଚି। ଅର୍ଥାତ୍ କଣ, ମନରେ ଯଦି ସମସ୍ତ ତୀର୍ଥ ଜାଗାକୁ ଯାଇପାରିବ, ତାହେଲେ କଣ ହବ? ଅତ୍ୟନ୍ତ ପବିତ୍ର ହବ। ଏକାଧାରରେ ସମସ୍ତ ତୀର୍ଥରେ ସ୍ନାନ କରି ଜନ୍ମ ଜନ୍ମାନ୍ତର କଣ ପାପ ସବୁ ଧୌତ। କିନ୍ତୁ ପିତାଙ୍କର ମାତାଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଶ୍ରବଣ କୁମାର କଣ କରିଥିଲେ? ଶ୍ରବଣ କୁମାରର ସ୍ତୁଲ୍ୟ ନିନ୍ଦା ସ୍ତୁତିର ମନ ସନ୍ତୁଷ୍ଟ ଯେନ ଚିତ୍ତ ନିନ୍ଦା ପ୍ରଶଂସାକୁ ସମାନ କରି ଭାରରେ ପିତା ମାତାଙ୍କୁ ବସେଇ ଆନନ୍ଦରେ ଯାଉଥିଲେ। ବୋଲେ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାମ ଜୀ କି ଜୟ ଜୟ, ସୀତା ଜୀ କି ଜୟ ଜୟ।
ରାମ ଜୀ କି ଜୟ ଜୟ, ସୀତା ଜୀ କି ଜୟ ଜୟ।
ପବନ ସୁତ ହନୁମାନ କି ଜୟ ଜୟ।
ପବନ ସୁତ ହନୁମାନ ଜୀ କି ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ବିହାରୀ ଲାଲ କି ତାହେଲେ ଭଗବାନଙ୍କର ନାମକୁ ଗାଇ ଗାଇ ତୀର୍ଥାଟନ କରି କରି ପିତାମାତାଙ୍କର ପୁରା ଥରେ ମନସ୍ତାତ୍ତ୍ୱିକ ଚିନ୍ତା ସବୁ ଚରିତାର୍ଥ କରୁଥିଲେ।
ଜୟ।
ସବୁଦିନ ସବୁ କଥା ସମାନ ଯାଏ ନାହିଁ। ସମୟର ଚକର ଚାଲିଛି, ସମୟର
ଚକର ଚାଲିଛି,
ସେହି ଚକର ସାଥେ କାହାର,
ସେହି ଚକର ସାଥେ କାହାର,
ଭାଗ୍ୟ ବଦଳୁଛି। ସମୟର ଚକର ଚାଲିଛି,
ସମୟର ଚକର ଚାଲିଛି।
ତେଣୁ ସମୟର ଚକର ଚାଲିଛି, ଏ କାଳର ଚକର ଚାଲିଛି। ଚକ୍ରବର୍ତ୍ତ ପରିବର୍ତ୍ତିତ ସୁଖାନି ଚ ଦୁଃଖାନି ଚ, ସୁଖ ଦୁଃଖ ଜନ୍ମ ମରଣ ଜରା ବ୍ୟାଧି କାଳର ଚକ୍ରରେ ଚାଲିଲା ବେଳେ ଦିନକର କଥା, ଶ୍ରବଣ କୁମାର ତୀର୍ଥାଟନ କରି ସନ୍ଧ୍ୟା ସମୟରେ ଆସିଛନ୍ତି, ଗୋଟିଏ ଆଶ୍ରମରେ ଅଛନ୍ତି। ସେଇ ସିନ୍ଧୁକ ଆଶ୍ରମରେ ବିଶ୍ରାମ ନେଇଛନ୍ତି। ରାତ୍ରର ମଧ୍ୟାହ୍ନ ସମୟରେ ପିତା କହିଲେ, ଆରେ ବାପ, ମାକୁ ବହୁତ ତୃଷା ଲାଗୁଛି, ତାର ତୃଷା ନିବାରଣ ପାଇଁ ଜଳର ଆବଶ୍ୟକ, ଏଣୁ ମତେ ମଧ୍ୟ ଟିକେ କ୍ଷୁଧା ଲାଗୁଛି।
ତେଣୁ ପିତାଙ୍କର କ୍ଷୁଧା, ମାତାଙ୍କର ତୃଷା ନିବାରଣ କରିବା ପାଇଁ ନିର୍ଭୀକ ଭାବରେ ପିତା ମାତାଙ୍କର ଚରଣାରବିନ୍ଦରେ ଆତ୍ମନିବେଦନ କରି ବାହାରି ପଡ଼ିଲେ କିଏ? ଶ୍ରବଣ କୁମାର, ଯିଏ ନିନ୍ଦା ପ୍ରଶଂସାକୁ ସମାନ କରିଛନ୍ତି। ଆଜିକାଲି ସମାଜରେ ସମସ୍ତେ ଟିକେ ଫୁଲମାଳ ପକେଇଦେଲେ, ଟିକେ ପ୍ରଶଂସା କରିଦେଲେ, ଆପଣ ଦେଖିଥିବେ ହୁବୁକା। ହୁବୁକା ମାନେ ପାଳଭୂତ। ପାଳଭୂତ କେବେ କାହାର କିଛି କରନ୍ତି ନାହିଁ ଉନ୍ନତି। ଅର୍ଥାତ ବୁଲୁଥିବା ଲୋକ ହଉଛନ୍ତି ହୁବୁକା, ତାଙ୍କ ପଛରେ ବୁଲିବା ଲୋକ ହଉଛନ୍ତି ବବକା। ବୋଲ ଭକ୍ତ ଭଗବାନ।
ଜୟ।
କିନ୍ତୁ ଇଏ ନିନ୍ଦା ପ୍ରଶଂସାକୁ ସମାନ କରି ନିଜ ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ପିତାମାତାଙ୍କ ସେବାରେ ଲଗେଇ ଦେଇଥିଲେ। ପିତାଙ୍କ ପାଇଁ ଫଳର ସନ୍ଧାନରେ ବାହାରି ପଡ଼ିଲେ, ଫଳ ସନ୍ଧାନ ହେଇଗଲା। ମାତାଙ୍କ ପାଇଁ ଜଳର ସନ୍ଧାନରେ ଯାଉଛନ୍ତି। ଏଡ଼େ ନଦୀରେ କଣ କରୁଛନ୍ତି? ଘଟଟାକୁ ପୁରେଇଛନ୍ତି ଜଳର ସନ୍ଧାନ କରିବା ପାଇଁ। ହଠାତ୍ ସେଇ ସମୟରେ ତାଙ୍କର ତୀରର ଆସି କଣ ହେଲା? ବକ୍ଷ ବାଜିଲା। ସାଧାରଣ ଲୋକମାନେ ଦୁର୍ଘଟଣା ସମ୍ମୁଖୀନ ହେଲେ ମରିଗଲି, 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 ମରିଗଲି। ମରି ଗୋଟେ ଶବ୍ଦ, ଗଲି ଗୋଟେ ଶବ୍ଦ, ଦିଟାକୁ ମିଶେଇ କରୁଛନ୍ତି। ମରି କେବେ ଗଲି ନାହିଁ, ଗଲି କେବେ ମରି ନାହିଁ। ଅର୍ଥାତ ସବୁଦିନ ପାଇଁ ବଞ୍ଚିବା ପାଇଁ ଇଚ୍ଛା ଅଛି, ତେଣୁ ମରିଗଲି ମରିଗଲି ବୋଲି ଚିନ୍ତା କରୁଛନ୍ତି। କିନ୍ତୁ ଶ୍ରବଣ କୁମାର କଣ କଲେ? ଏଥିପାଇଁ ତିଳେ ହେଲେ ମୋର ନାହିଁ ଚିନ୍ତା, ଜନମ ହୋଇଲେ ପ୍ରାଣୀ ନିଶ୍ଚୟ ମରନ୍ତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୃଦ୍ଧ ପିତା ମାତା ମୋର ଚଳିବେ କିପରି, ଏକ୍ଷଣି ତାଙ୍କର ମୁଖେ କିଏ ଦେବ ବାରି?
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନିଜର କ୍ଷତ ବକ୍ଷ ଦେଶରେ ଚିର ହୋଇଛି, ସେ ଯନ୍ତ୍ରଣାକୁ ସେ ଭୁଲି ଯାଇଛନ୍ତି। କାହିଁକି? ପିତାଙ୍କର ଚରଣ ହଉଛି ସ୍ୱର୍ଗ, ମାତାଙ୍କର ଚରଣ ହଉଛି ବୈକୁଣ୍ଠ। ମୁଁ ବୈକୁଣ୍ଠକୁ ଯିବି କିଭଳି ଭାବରେ? ମୋ ପିତା ମାତାଙ୍କର ସେବା କିଭଳି ଭାବରେ କରି ମୋ ଜୀବନ ଚରିତାର୍ଥ କରିବି? ମୋର ମୃତ୍ୟୁ ପାଇଁ ଜମା ଚିନ୍ତା ଭୟ ନାହିଁ। କାହିଁକି? ଶାସ୍ତ୍ର କହିଲେ, ବେଗି ମରଣ ମୁକୁତର, ମାନବ ଦେହ ନୁହେଁ ଚିର।
ଗୋବିନ୍ଦ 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 ଯେ ଭଜେ ସେ ପାଏ ଆନନ୍ଦ।
ସଜ୍ଜନ ବୃନ୍ଦ, ଶ୍ରବଣ କୁମାର ଭାବିଲେ, ରାମ ନାମ ଧରି ହଂସ ଶରୀରେ କରିଛି ବାସ। ଆରେ ହଂସ ଚାଲିଗଲେ ଜୀବନର ହବ ସର୍ବନାଶ। ଭଗବାନ କି ଆରେ ହଂସ ଚାଲିଯିବା ଆଗରୁ ମୋ ପିତା ମାତାଙ୍କର ଚରଣ ସେବା କରିପାରିଲି ନାହିଁ, ମୋ ଜୀବନ ବେକାର ହେଲା।
ଜୟ।
କିନ୍ତୁ ବୃଦ୍ଧ ପିତା ମାତା ମୋର ଚଳିବେ କିପରି? ଏକ୍ଷଣି ତାଙ୍କର ମୁଖେ କିଏ ଦେବ ବାରି? ଏଇ କଥା ଚିନ୍ତା କରୁଛନ୍ତି। ତାହେଲେ ସରଯୁ ନଦୀ ତଟରେ ପଡ଼ି ଶ୍ରବଣ କୁମାର। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆଉଥରେ ଦେଖିବା କିଭଳି ଭାବରେ ଶ୍ରବଣ କୁମାର ପାଖରେ କିଏ ପହଞ୍ଚୁଛି ଏବଂ ତାକୁ କିଭଳି ଭାବରେ ସେବା। ବୋଲା ଜଗନ୍ନାଥ ଭଗବାନ।